ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅର୍ଜୁନ ଆସିକି ବନ୍ଧୁକ ଫୁଟେଇ କହିଛନ୍ତି, ଏଠୁ ସମସ୍ତେ ଯାଅ, ଫ୍ରିକୁ ଖାଇବା ପାଇଁ ଚାଲି ଆସିଲ ତମେମାନେ ସମସ୍ତେ। ମା ଠାକୁରାଣୀ ଆସି କହିଛନ୍ତି, ଅର୍ଜୁନ ତୁ ଏ କ'ଣ କରୁଛୁ? ଏଇଟା ହେଉଛି ମୋ ଘର। ଏହାପରେ ଅର୍ଜୁନ କହିଛନ୍ତି, ହେ ଭଦ୍ରା, ତୁ ବୋଧେ ଭୁଲି ଯାଉଛୁ, ଏ ଘରେ ମୋର ବି ଅଂଶ ଅଛି, ମୁଁ ଯାହା ଚାହିଁବି ସେଇଆ କରିପାରିବି, ତେଣୁ ମୋ ଏ ପାଟି ଫାଟି ମୋତେ ଏଗୁଡ଼ା ଜମା ଭଲ ଲାଗେନି। ଏହାପରେ ମା ଠାକୁରାଣୀ କହିଛନ୍ତି, ଅର୍ଜୁନ। ଇନ୍ଦୁମତୀ କହିଛନ୍ତି, ମା ଠାକୁରାଣୀ ଆପଣ ବୋଧେ ଭୁଲି ଯାଉଛନ୍ତି, ଆମ ରୁଦ୍ର ଆମ ପୁଅ, ତେଣୁ ଆମେ ଯାହା ଚାହିଁବୁ ସେଇଆ ହେବ। ମା ଠାକୁରାଣୀ କହିଛନ୍ତି, ତମେମାନେ ଭୁଲି ଯାଉଛ ବୋଧେ, ରୁଦ୍ର ଆଉ ଜ୍ୟୋତି ବଡ଼ ହେଇସାରିଲେଣି, ସେମାନଙ୍କ ଜୀବନର ନିଷ୍ପତ୍ତି ସେମାନେ ନିଜେ ନେଇପାରିବେ, ଆଉ ଏମାନଙ୍କୁ ନେଇଯା। ସେ କହିଛନ୍ତି ଯେମିତି ଆସିକି ସେ କ'ଣ କରିଛନ୍ତି, ଠିକ୍ ସେତିକିବେଳେ ସ୍ନେହା ଆସିଛନ୍ତି ଆଉ କହିଛନ୍ତି, ମା ଠାକୁରାଣୀ ଆପଣ ପୁରାପୁରି ଭୁଲ କରୁଛନ୍ତି, ଯେଉଁଟା ଅନ୍ୟାୟ ସେଇଟା ଅନ୍ୟାୟ, ମୁଁ ତ ଠିକ୍ କଥା କହିବି, ଏମାନେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଏହାପରେ ମା ଠାକୁରାଣୀ କହିଛନ୍ତି, ଆଚ୍ଛା ପିମ୍ପୁଡ଼ିର ବି ପର ଲାଗିଗଲାଣି ନୁହେଁ, ସିଏ ବି ପିମ୍ପୁଡ଼ି ରୁଖା ଉପରକୁ ଗଲେ ସିଏ ଭାବେ ମୁଁ ଆକାଶରେ ଆସିଛି। ଆରେ ଆକୁ ବି ଏମାନଙ୍କ ସହିତ ଏ ଘରୁ ନେଇକି ଯାଅ, ଯେପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ଏମାନଙ୍କୁ ବାହାର କରିବନି। ଅର୍ଜୁନ କହିଛନ୍ତି, ଭଦ୍ରା ତୁ ଯାହା କରୁଛୁ ପୁରାପୁରି ଭୁଲ କରୁଛୁ, ୟାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି, ଏ ଅପମାନର ମୁଁ ଛାଡ଼ିବିନି। ଏହାପରେ ସେମାନେ ତାଙ୍କୁ ନେଇକି ଯାଇଛନ୍ତି ତିନି ଜଣଙ୍କୁ ସେଠାରୁ। ଏପଟେ ଯେମିତି ସନ୍ଧ୍ୟା କହିଛନ୍ତି ଜ୍ୟୋତିଙ୍କୁ ରାଣ ଦେଇକି ଘରୁ ଚାଲିଯିବା ଲାଗି, ଜ୍ୟୋତି କହିଛନ୍ତି, ଠିକ୍ ଅଛି ମା, ଆପଣ ଯାହା କହିବେ ମୁଁ ସେଇଆ ମାନିବି କହିକି ଯିବାକୁ ଲାଗିଛନ୍ତି। ତ ସନ୍ଧ୍ୟା କହିଛନ୍ତି, ସେପଟେ ନୁହେଁ, ସେପଟେ ସମସ୍ତେ ଗେଷ୍ଟ ମାନେ ଥିବେ, ଏପଟେ ଚାଲ କହିକି ତାଙ୍କୁ ଆଣିଛନ୍ତି ଛାତ ଉପରକୁ ଯିବା ଲାଗି, ଡେଇଁକି ଯିବା ଲାଗି। ଏହାପରେ ଜ୍ୟୋତି କହିଛନ୍ତି, ହେଲେ ଶାଶୁ ମା ଇଏ ତ ବହୁତ ଉଞ୍ଚା। ସାଙ୍ଗେ ସାଙ୍ଗେ ସନ୍ଧ୍ୟା କହିଛନ୍ତି, ତୁ ଚିନ୍ତା କରନା, ମୁଁ ଯାହା କହୁଛି ଜ୍ୟୋତି ତୁ ସେଇଆ କର କହିକି ଲୁଗା ବାନ୍ଧି ଦେଇଛନ୍ତି। କହିଛନ୍ତି, ଯା ତୁ ପଳା। ତ ତାଙ୍କ ଶ୍ୱଶୁର କହିଛନ୍ତି, ତୁ ତ ଯା ମା, ତୋ ଜୀବନର ନୂଆ ଆରମ୍ଭ କର, ଖୁସିରେ ରହ। ଜ୍ୟୋତି ଯିବାକୁ ଯେମିତି ଲାଗିଛନ୍ତି, ଏପଟେ କ'ଣ ହେଇଛି ନା ରୁଦ୍ର ଖାଇ ଦେଇଛନ୍ତି ସେ ଲଡ଼ୁ, ତାଙ୍କ ପାଟି ବନ୍ଦ ହେଇଯାଇଛନ୍ତି। ସେ ପାଣିରେ ମୁହଁ ଧୋଇକି ଖୋଲିବାକୁ ଲାଗିଛନ୍ତି, କିନ୍ତୁ ପାଟି ଖୋଲିନି। ସେ ଯିବାବେଳେ ଗଳି ପଡ଼ିଛନ୍ତି, ଗୋଟେ କିଏ ଜାଣି ଶୁଣିକି ଗାତ କରିକି ବିଛେଇକି ରଖିଛି, ଆଉ ରୁଦ୍ର ସେଥିରେ ପଡ଼ିଯାଇଛନ୍ତି। ପଡ଼ିକି ଧରିକି ସେ ଚାଦରଟାକୁ ଝୁଲିବାକୁ ଲାଗିଛନ୍ତି। କହିଛନ୍ତି, ଏ ଟ୍ରାକରେ ଯଦି ମୁଁ ପଡ଼ିଯିବି ଏଇଟା ବନ୍ଦ ହେଇଯିବ, ହେଲେ ମୁଁ ଏଠୁ କେମିତି ବାହାରିବି? ଏପଟେ ଜ୍ୟୋତି ଯିବାକୁ ଯେମିତି ବସିଛନ୍ତି, ପବନ ଡାକିଛନ୍ତି, ଭାଉଜ ଭାଉଜ। ପବନଙ୍କ ଡାକ ଶୁଣିକି ଜ୍ୟୋତି ରହିଯାଇଛନ୍ତି। କହିଛନ୍ତି, ହଁ ପବନ ବାବୁ କୁହ କ'ଣ ହେଲା? ନା ରୁଦ୍ର ଭାଇ କେଉଁଠି? ନା ସେ ପାର୍ଟିରେ ଥିବେ। ନା ମୁଁ ଚାରିଆଡ଼େ ଖୋଜି ସାରିଲିଣି। ନା ରୁମ୍ରେ? ନା ନାହିଁ, ମୁଁ କେଉଁଠି ବି ତାଙ୍କୁ ପାଉନି, ମୋତେ ଲାଗୁଛି ଅର୍ଜୁନ ବଳିଆରସିଂହ। ତ ଏହାପରେ ଜ୍ୟୋତି କହିଛନ୍ତି, ତମେ ଖୋଜ ପବନ ବାବୁ, ମୁଁ ଆସୁଛି। ତାପରେ କହିଛନ୍ତି, ଶାଶୁ ମା ମୁଁ ଆପଣଙ୍କୁ ରାଣ ଏବେ ରଖିପାରିବିନି, ମୋତେ ଆପଣ କ୍ଷମା କରିଦେବେ, ଏବେ ଚୋର ହାବିଲଦାର ଜୀବନ ବହୁତ ଜରୁରୀ କହିକି ସେ ଯାଇକି ଖୋଜିଛନ୍ତି, ଚୋର ହାବିଲଦାର, ଚୋର ହାବିଲଦାର ତମେ କେଉଁଠି? ଚୋର ହାବିଲଦାର ଚାରିଆଡ଼େ ଖୋଜିକି ନ ପାଇଛନ୍ତି, ଦେଖିଛନ୍ତି ତାଙ୍କ ଘଣ୍ଟା ପଡ଼ିଛି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।